ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟ, ଏଇଠି ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସର୍ବପ୍ରଥମେ ତ ତାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। କାହିଁକି ଏଠିକାର ଯୋଉ ନିୟମ କାନୁନ ଅଛି ଏ ମହିଳା ବିଦ୍ୟାଳୟର, ହୁଏତ ଆଉ କୌଣସି ଜାଗାରେ ଥିବ ନଥିବ ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଭାବରେ ଏଇଠି ହଷ୍ଟେଲ ମଧ୍ୟ ଅଛି, ହଷ୍ଟେଲରେ ରହି ପାଠ ପଢି ପାରୁଛନ୍ତି। ମୁଁ ଗୋଟିଏ କଥା କହୁଛି, ଏବେ ଯୋଉ ପିଲାମାନେ ପାଠ ପଢିବା ପାଇଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲରେ ପାଠ ପଢ, କେବଳ ଖେଳିବା ପାଇଁ ତା ଚେଷ୍ଟା କର ନାହିଁ। କାହିଁକି ତୁମମାନଙ୍କର ଭବିଷ୍ୟତ ଅଛି, ତମମାନଙ୍କୁ ନେଇ ଆମେ ଗର୍ବ କରିବୁ। ଭଲ ପାଠ ପଢ, ଭଲ ଭଲ ମଣିଷ ଗୋଟେ ଲେଖା ହୁଅ। ଆଜି ମୁଁ ଆସିଲା ବେଳେ ଦେଖିଲି ଗୋଟେ ଝିଅ ପିଲା ସୁନ୍ଦର କଂସ ମହାରାଜଙ୍କ ରଙ୍ଗୋଲିରେ ତିଆରି କରିଛି। ତାହା ଦେଖି ଅତି ଆନନ୍ଦିତ ମହାରାଜା କଂସ। ସେଥିପାଇଁ ହୀରା ନୀଳ ମୋତି ମାଣିକ ବୈଡୁର୍ଯ୍ୟ ଖଚିତ ସେଇ ପୁଷ୍ପହାରଟିକୁ ମୁଁ ତାଙ୍କୁ ଉପହାର ସ୍ୱରୂପ ଦେଇଛି। ଆଶୀର୍ବାଦ କରୁଛି ତାଙ୍କୁ, ସେ ଜଣେ ବଡ଼ ପ୍ରଶାସନିକ ଅଧିକାରୀ ହେବ। ଏ ହେଉଛି ମୋର ଆଶୀର୍ବାଦ। ତା ସହିତ ପିତା ମାତାଙ୍କ କଥା ମାନିବ। ତମେ ଯେତେବେଳେ ବଡ଼ ହେଇ ଶାଶୁ ଘରକୁ ଯିବ, ଶାଶୁ ଘରେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ସେବା କରିବ। ତମେ ବି ଦିନେ ଭବିଷ୍ୟତରେ ରାଷ୍ଟ୍ରପତି ନ ହେବ ବୋଲି କଣ ମାନେ ଅଛି? ଆଜି ଆମ ଓଡ଼ିଶାର ଜଣେ ଯିଏକି ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି। ଆଜି ତମମାନଙ୍କ ଭିତରେ କିଏ ନ ହେବ ମାନେ ନୁହେଁ। ଭଲ ଭାବରେ ପାଠ ପଢ, ଭଲ ମଣିଷ ଗୋଟେ ଲେଖା ହୁଅ, ଏ ହେଉଛି ମୋର ଆଶୀର୍ବାଦ।